ହାୱଡ଼ା ଜଗଦଲପୁର ସମଲେଶ୍ଵରୀ ଏକ୍ସପ୍ରେସ୍ ଟ୍ରେନ୍ରୁ କୋରାପୁଟ ଷ୍ଟେସନଠାରେ ଜିଆର୍ପି ଏବଂ ଆର୍ପିଏଫ୍ ପୋଲିସ ଦ୍ୱାରା 34 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଘଟଣାରେ ଜଣକୁ ଗିରଫ କରାଯାଇଥିବା ଜିଆର୍ପି ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ ମହନ୍ତ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ବିହାର ଅରବିନ୍ଦ କୁମାର ଶର୍ମା ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ଦୁଇଟି ଟ୍ରଲି ବ୍ୟାଗ୍ରେ ଗଞ୍ଜେଇ ନେଇ ଜଗଦଲପୁର ଅଭିମୁଖେ ଯିବାକୁ ଥିବା ସମଲେଶ୍ଵରୀ ଟ୍ରେନ୍ରେ ବସିଥିଲେ। କୋରାପୁଟ ଷ୍ଟେସନରେ ଟ୍ରେନ୍ ଅଟକିଥିବା ବେଳେ ଆର୍ପିଏଫ୍ ଏବଂ ଜିଆର୍ପି ପୋଲିସ ସନ୍ଦେହ କରି ବ୍ୟାଗ୍ ଯାଞ୍ଚ କରିଥିଲେ। ବ୍ୟାଗ୍ରେ ଗଞ୍ଜେଇ ଥିବା ଜଣେ ଯୁବକ ଜଣଙ୍କୁ ଜିଆର୍ପି ଥାନାକୁ ନେଇ ପଚରାଉଚରା କରିବା ପରେ ସେ ଗଞ୍ଜେଇ ଚୋରାଚାଲାଣ କରୁଥିବାର ସ୍ୱୀକାର କରିଥିଲେ। ଅଭିଯୁକ୍ତ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଜିଆର୍ପି ଥାନା ଓଆଇସି ସନ୍ତୋଷିନୀ ମହାନ୍ତ ପ୍ରକାଶ କରିଛନ୍ତି।
ଜିଆର୍ପି ଓ ଆର୍ପିଏଫ୍ର ତାଙ୍କର ନାର୍କୋଟିକ୍ସ ଡଗ୍ ବିକି ସହିତ ଆମର ଚାଲିଥିଲା, ଯେତେବେଳେ ଚଢ଼ଉ ଚାଲିଥିଲା, ମିଳିତ ଚଢ଼ଉ ଚାଲିଥିଲା, ଏହି ସମୟରେ ସମସ୍ତ ସସ୍ପେକ୍ଟମାନଙ୍କର ଯେତେ ଥିଲା ଲଗେଜ୍, ଟ୍ରଲି ବ୍ୟାଗ୍ ସବୁକୁ ଆମେ ସେ କୁକୁର ଦ୍ୱାରା ତାକୁ ଚେକିଂ କରାଉଥିଲୁ। ସେ ଡଗ୍ ଚେକିଂ କରିବା ସମୟରେ ଜଣଙ୍କର ଦୁଇଟା ଟ୍ରଲି ବ୍ୟାଗ୍ ଦେଖିକି ସେ ପାଖକୁ ଯାଇକି ବାର୍କ କଲା। ବାର୍କ କଲାରୁ ଆମର ସନ୍ଦେହ ହେଲା। ସନ୍ଦେହ ହେଲାରୁ ସେ ଲୋକକୁ ଡିଟେନ୍ କରିକି ପଚରା ଉଚରା କଲୁ। ସମଲେଶ୍ଵରୀ ସମୟରେ, ଏହି ସମୟର କଥା, ଆଜି ଏବେ ସନ୍ଧ୍ୟା 8 ପିଏମ୍ର ଘଟଣା। ସେଥିରୁ ଆମ ଗଞ୍ଜେଇ ପାଇଲୁ। ଗଞ୍ଜେଇର ଓଜନ ପାଖାପାଖି 30 କେଜିରୁ ଅଧିକ ହେବ। ତାକୁ ଜବତ କରାଯାଇ ତାକୁ ସେ ପିଲାକୁ କୋର୍ଟ ଫରୱାର୍ଡ଼ କରାଯିବ। ଯେଉଁ ପିଲା ଚାଲାଣ କରୁଥିଲା ତା ନାଁ ହେଉଛି ଅରବିନ୍ଦ କୁମାର ଶର୍ମା। ସେ ଏଠାରୁ ଜଗଦଲପୁର ଦେଇକି ବିହାରକୁ ଚାଲାଣ କରିବ ବୋଲି କହୁଥିଲା। ଆରପିଏଫ୍ ଷ୍ଟାଫ୍ ଥିଲୁ ଆମେ। ତ ପ୍ରଥମ ଟାଇମ୍ ବୋଲି କହୁଛି, ସେଟା ଡ୍ୟୁରିଂ ଭେରିଫିକେସନ୍ ଆମ ଜଣାପଡ଼ିବ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।